ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦେଖାଦେଇଛି ଗ୍ୟାସ୍ ସଙ୍କଟ। ରାଜ୍ୟର ଅନେକ ସହରରେ ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଲମ୍ବା ଲାଇନ୍। ଗ୍ୟାସ୍ ଡେଲିଭରି ହୋଇନଥିବା ସହ ଏବେ ବି ବୁକିଂ ହେଉନଥିବା ଅଭିଯୋଗ। ସେପଟେ କୋରାପୁଟ ଲମତାପୁଟରେ ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲ ପମ୍ପ ବନ୍ଦ। ପେଟ୍ରୋଲିୟମ ଉତ୍ପାଦରେ ଲାଗୁ ହେଲା ଅତ୍ୟାବଶ୍ୟକୀୟ ପଣ୍ୟ ଆଇନ। ପେଟ୍ରୋଲିୟମ ଉତ୍ପାଦର ଉପଲବ୍ଧତା, ଯୋଗାଣ ଓ ସମାନ ବଣ୍ଟନ ଉପରେ ନିୟନ୍ତ୍ରଣ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ। ଫୁଲବାଣୀ ଗୋଛାପଡ଼ା ଥାନା କଟାପଙ୍କା ଗାଁରେ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। ରାସ୍ତାରେ ଅନ୍ୟ ଏକ ଦମ୍ପତି ଯାଉଥିବା ବେଳେ କଲା ହତ୍ୟା ଉଦ୍ୟମ। ପରେ ଘରକୁ ଫେରିଆସି ସ୍ତ୍ରୀକୁ କଲା ଗୁଳି। ଅଭିଯୁକ୍ତ ଅଟକ। ବନ୍ଧୁକ ଜବତ କରି ପୋଲିସର ଛାନଭିନ। ବାରହା ଶିକାର ପାଇଁ ବିଛାଯାଇଥିବା ବୋମା ଖାଇ ଅସୁସ୍ଥ ହୋଇଥିବା ମାଇ ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଜିରାଳ ଫରେଷ୍ଟ ସେକ୍ସନ ପିପଳା ଗ୍ରାମ ନିକଟ ଜଙ୍ଗଲର ଘଟଣା। ସପ୍ତାହେ ତଳେ ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଥିଲା ବନ ବିଭାଗ। ବିଧାନସଭାରେ ପାନୀୟ ଜଳ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ପ୍ରଶ୍ନକାଳରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବିଜେଡି ବିଧାୟକ। ଜବାବ ରଖିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 2027 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ଦେଲେ ସୂଚନା। ଟି20 ବିଶ୍ୱକପ୍ ଚାମ୍ପିୟନ ଟିମ୍କୁ ଧନ ବର୍ଷା। ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 131 କୋଟି ଟଙ୍କାର ପୁରସ୍କାର ଘୋଷଣା କଲା ବିସିସିଆଇ। ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଏବେ ପୁରସ୍କାର ଭେଟି। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକକୁ ନେଇ କ୍ଷମା ମାଗିଲା ଏନ୍ସିଇଆରଟି। ନ୍ୟାୟପାଳିକା ସମ୍ବନ୍ଧୀୟ ବିବାଦୀୟ ଚାପ୍ଟରକୁ ନେଇ ଏନ୍ସିଇଆରଟି ନିର୍ଦ୍ଦେଶକ ଓ ସଦସ୍ୟଙ୍କର ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ବିବାଦୀୟ ଚାପ୍ଟରକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ।